ରାଜା ହୋଇନଥାନ୍ତେ ତାହେଲେ ଶିଖି ପୁଚ୍ଛ ମୟୂର ପୁଚ୍ଛକୁ ମସ୍ତକରେ ଧାରଣ କରିଥାନ୍ତେ। ଶିଖି ପୁଚ୍ଛ କାହିଁ? କହିଲେ ଯେଦିନ ଅକ୍ରୁର ଏ ରଥ ଆଣିଲା ଚଳାଇ, ଯେଦିନ ଅକ୍ରୁର
ଆଣିଲା ଚକାଏ।
ସେଦିନୁ ସେ ଛବି ପରା ଯାଇଛି ମିଳାଇ ଗୋ ପ୍ରିୟ। ସଖୀରେ, ଯେଉଁ ଦିନଠାରୁ ରାମକୃଷ୍ଣ ବେନି ଭାଇଙ୍କୁ ଅକ୍ରୁର ହାତରେ ରଥ ପ୍ରେରଣ କରି କଂସ ଆଣି ସାରିଲାଣି, ସେହି ଦିନଠାରୁ ସେ ଛବି ମୋ ଅନ୍ତରରୁ ମିଳେଇ ସାରିଛି।
ସଖୀ,
ଯାଅ ସଖୀ, ତୁମେ ତୁମ ସ୍ୱାମୀଙ୍କର କାର୍ଯ୍ୟରେ ଯୋଉ ମତିକୁ ନିବେଶ କର, ମୋ ପାଖରେ ଆଉ ବିନା କାରଣରେ ସମୟ ନଷ୍ଟ କରନି।
ହଉ, ମୁଁ ଯାଉଛି।
ଯାଅ ସଖୀ, ଯାଅ।
ପ୍ରଭୁ, ରାଧା ଆସିଲେନି।
ମୁଁ କଣ କରିବି?
ଆପଣ ଯାଇ ଡାକନ୍ତୁ।
ନା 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 ନା, ମତେ ଆଉ ସେ ଧନ୍ଦାରେ ପକାଉନି। ମୁଁ ଆସିବା ସମୟରେ ସେ ମୋ ରଥ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କରି ମତେ ଯିବା ପାଇଁ ବାରଣ କରୁଥିଲେ। ହେଲେ ମୁଁ ତାଙ୍କୁ 7 ଦିନ କଣ୍ଟ ଦେଇ ଆସିଥିଲି। 7 ଦିନ ଯାଇ କେତେ ସାତ ପଳେଇଲାଣି। ମୁଁ ଆଉ ତାଙ୍କୁ ଦେଖା କରିବା ପାଇଁ ମୋର ଆଉ ମନ, ମୁଁ ଯାଇପାରିବିନି।
ଆପଣ ଡାକନ୍ତୁ, ସେ ଆସିବେ।
ସତରେ?
ହଁ।
ଅଷ୍ଟପାଟ ମହିଷୀଙ୍କର କଥାରେ ପଡ଼ି ମା ରାଧା ଆଜି ରାଧାଙ୍କ ନିକଟକୁ ଯାଉଛନ୍ତି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ। ଆଜ୍ଞା, ମା ରାଧାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ପ୍ରଭୁ କୃଷ୍ଣ। ଏ ଥିଲା ମାଧୁର୍ଯ୍ୟ ଲୀଳା, ଯାହା ରାଧାଙ୍କ ସହିତ ପ୍ରଭୁ କୃଷ୍ଣଙ୍କର ଚାଲିଥିଲା ଗୋପାଙ୍ଗନା ମାନଙ୍କ ସହିତ। ଜଣେ ଜଣେ ଗୋପୀକୁ ଜଣେ ଜଣେ କୃଷ୍ଣ। ଆଜ୍ଞା, ଫଟୋ ଉଠଉଛି
ଗୋଟେ କାମୁଡ଼ାଟା ମୁଁ ଧରିଛି, କଣ
କାମୁଡ଼ାଟା ସେଟା କ୍ୟାମେରାରେ।
ଆରେ ଶେଷ ହେଇଯାଇଛି ନା।
ସତରେ ତୋର ଭଲ ରିଲ୍ ତ ସବୁ ଶେଷ ହେଇଗଲାଣି, ଆଉ ରିଲ୍ କ'ଣ ଶେଷ ହବ? ତୁ ପୁରା ଏକ୍ସପାରି କରିଗଲାଣି, ସବୁ ଡେଟ୍ ଏକ୍ସପାରି କରିଗଲାଣି। ନା ରେଟ୍ ଅଛି ନା ଡେଟ୍ ଅଛି, କିଛି ନାହିଁ।
ଯାଉ ଡେଟ୍ ଯାଉ, ତାରିଖ ଥାଉ।
ପ୍ରଥମ ଲୀଳା ଥିଲା ବାତ୍ସଲ୍ୟ ଲୀଳା, ଯାହା ମା ଯଶୋମତୀଙ୍କ ନିକଟରେ। ଦ୍ୱିତୀୟ ଲୀଳା ମାଧୁର୍ଯ୍ୟ ଲୀଳା ମା ରାଧାଙ୍କ ପାଖରେ ପ୍ରଭୁ କୃଷ୍ଣଙ୍କର ଗୋପାଙ୍ଗନା ମାନଙ୍କ ସହିତ ପ୍ରଭୁ କୃଷ୍ଣଙ୍କର। ଆଜ୍ଞା, ତୃତୀୟ ଲୀଳା ଥିଲା ଦ୍ୱାରକାରେ ଐଶ୍ୱର୍ଯ୍ୟ ଲୀଳା। ତିନି ଲୀଳାକୁ ଇନ୍ଦ୍ର ଆଜ୍ଞା ଦର୍ଶନ କଲେ ଏକ ଠାପରେ, କାହିଁକି ନା ଗୁରୁ ପତ୍ନୀଙ୍କୁ ହରଣ କରିଥିଲେ ବୋଲି ଆଜ୍ଞା ଗୌତମଙ୍କର ଅଭିଶାପରେ ଇନ୍ଦ୍ରଙ୍କର ଶରୀର ସହସ୍ର ଯୋନିରେ ପରିଣତ ହୋଇଯାଇଥିଲା। ପୁନର୍ବାର ଦେବାଧିଦେବରାଜ ଇନ୍ଦ୍ର ନିଜ ଲଜ୍ଜାକୁ ସହ୍ୟ କରି ନପାରି ଗୌତମଙ୍କର ଚରଣାଶ୍ରିତ ହୋଇ କିଛି ଉପାୟ ପାଞ୍ଚିଥିଲେ, ସମୟ ଦେଇଥିଲେ। ଯେଉଁଦିନ ତୁମେ ପ୍ରଭୁ କୃଷ୍ଣଙ୍କର ବାତ୍ସଲ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳାକୁ ଏକ ଠାବରେ ଦର୍ଶନ କରିବ, ସେଦିନ ଶାପମୁକ୍ତ ହୋଇ ତୁମର ଶରୀର ସହସ୍ର ଚକ୍ଷୁରେ ପରିଣତ ହୋଇଯିବ। ଆଜ୍ଞା, ଆଜି ଇନ୍ଦ୍ର ତିନି ଲୀଳାକୁ ଏକ ଠାବରେ ଦର୍ଶନ କଲେ, ତାଙ୍କର ଶରୀର ସହସ୍ର ଯୋନି କଟିଯାଇ ସହସ୍ର ଚକ୍ଷୁରେ ପରିଣତ ହୋଇଗଲା। ଏପଟେ କ'ଣ ହେଲା ନା ମା ରାଧାଙ୍କର ସାନ୍ନିଧ୍ୟ କିଛି ସମୟ ପ୍ରଭୁ କୃଷ୍ଣ ନେଲେ। ଆଜ୍ଞା, ମା ରାଧା କୃଷ୍ଣଙ୍କର ଯୋଡ଼ି ଆଜ୍ଞା କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ପ୍ରଭୁ ଜୟ ରାଧା। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି ପ୍ରଭୁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହେ। ଆଜ୍ଞା, ସମସ୍ତେ ଦର୍ଶନ କରୁଛନ୍ତି, ହେଲେ କଣ ହବ? ମା ରାଧା ଅଭିମାନରେ ପ୍ରଭୁ କୃଷ୍ଣଙ୍କର କରକୁ ଛାଡ଼ିଦେଲେ। କହିଲେ ତୁମ୍ଭେ ନୁହଁ ଘନଶ୍ୟାମ ଏ ରାଧିକା ରଞ୍ଜନ ଶ୍ୟାମ ରାଧିକା ଦେଖିବାକୁ ଚାହୁଁ ଯେବେ ଦେଖ ଘନ ବୋଲି ଫାଡ଼ି ଦେଲେ। ଆଚମ୍ବିତେ ଗରଜିଲା ମୁରଲୀର ସ୍ୱର ବୋଲି ଫାଡ଼ି ଦେଲେ। କହିଲେ ତୁମ୍ଭେ ନୁହଁ ଘନଶ୍ୟାମ ରାଧିକା ରଞ୍ଜନ, ତୁମେ ସେଇ ଘନଶ୍ୟାମ ରାଧିକା ରଞ୍ଜନକାରୀ ମନମୋହନ ନଟନାଗର ଶ୍ୟାମ କନ କହ୍ନେଇ ନୁହଁ। ଆରେ ଦେଖିବାକୁ ଚାହୁଁ ଯେବେ ଦେଖ ପଘନ ବୋଲି ଫାଡ଼ିଦେଲେ ଉର, ଛାତିକି ଚିରିଦେଲେ।
ଆଚମ୍ବିତେ ଗରଜିଲା ମୁରଲୀର ସ୍ୱର। ମା ରାଧାଙ୍କର ହୃଦୟ ମଧ୍ୟରୁ ବଇଁଶୀ ବାଦନର ସ୍ୱର, ଯେଉଁ ବଇଁଶୀ ଆଜ୍ଞା ରାଧା ରାଧା କହି ଚିତ୍କାର କରି ଚାଲିଥିଲା। ଜଣେ ଯେତେବେଳେ ଛାତିକି ଚିରିଦେଲା ଆଜ୍ଞା, ସେ ଆଉ କଣ ବଞ୍ଚିବ? ମା ରାଧା ପ୍ରବାସ ତୀର୍ଥରେ ପ୍ରାଣାୟାମ କରିଥିଲେ। ମା ରାଧାଙ୍କ ନିକଟରେ ପ୍ରଭୁ କୃଷ୍ଣଙ୍କର ଦ୍ୱାପର ଯୁଗରେ ତିନୋଟି କଥା ବାକି ରହିଯାଇଥିଲା। ତିନି କଥା ଆଜ୍ଞା କଣ କହିଲେ? କହିଛନ୍ ତ ୟା ପ୍ରେମ, କହିଛନ୍ ମାଧୁରିମା, କହିଛନ୍ ଭାବେ ତୁହି ଭର। କହିଲେ କହିଛନ୍ ତ ୟା ପ୍ରେମ, କହିଛନ୍ ମାଧୁରିମା, କହିଛନ୍ ଭାବେ ତୁହି ଭୋର। ପ୍ରେମ, ଭାବ, ମାଧୁରିମା, ତିନିଟା କଥା ମା ରାଧାଙ୍କର ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣଙ୍କ ଠାରେ ବାକି ରହିଥିଲା। ପରବର୍ତ୍ତୀ ସମୟରେ ଶ୍ରୀ ଚୈତନ୍ୟ ନାମର ଅବତରଣ ଗ୍ରହଣ କଲେ। ଏ ତିନି ଯାକ ଆଜ୍ଞା ପ୍ରଭୁ ଗାନ କରିଥିଲେ। କହିଲେ କହିଛନ୍ ତ ୟା ପ୍ରେମ, କହିଛନ୍ ମାଧୁରିମା, କହିଛନ୍ ଭାବେ ତୁହି ଭୋର।